ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଡ୍ରାଇଭର ଏକତା ମହାମଞ୍ଚ, ଡ୍ରାଇଭର ଏକତା ମହାମଞ୍ଚ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ ଜିନ୍ଦାବାଦ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡ଼ିଶା ଡ୍ରାଇଭର ମହାସଂଘ, ଓଡ଼ିଶା ଡ୍ରାଇଭର ମହାସଂଘ, ଅଜୁ ଭାଇ, ଅଜୁ ଭାଇ, ଜୟ।
ନମସ୍କାର, ମୁଁ ପ୍ରଶାନ୍ତ ମେନୁଲି, ଓଡ଼ିଶା ଡ୍ରାଇଭର ମହାସଂଘର ରାଜ୍ୟ ସଭାପତି ଦାୟିତ୍ୱ ନିର୍ବାହ କରୁଛି। ଆଜି ଆମେ ପଞ୍ଚମ ଦିନରେ ତ ବସିଛୁ ନିହାତି ଭାବରେ ଶାନ୍ତିପୂର୍ଣ୍ଣ ଭାବରେ। ଓଡ଼ିଶା ଡ୍ରାଇଭର ମହାସଂଘ ବିଗତ ଦିନରେ ଯେମିତି ଲୋକ ହଇରାଣ ହେଇଥିଲେ ଡ୍ରାଇଭର ମହାସଂଘର ଆନ୍ଦୋଳନରେ, ଆମେ ଚେଷ୍ଟା କରିଥିଲୁ କାହାକୁ ହଇରାଣ କରିବୁନି ବୋଲିକି, ଆଉ ନିହାତି ଭାବରେ ସରକାରଙ୍କୁ ଦୁଃଖଟି ଜଣାଇବା ପାଇଁ ଚେଷ୍ଟା କରୁଥିଲୁ। କିନ୍ତୁ ଦୁଃଖର କଥା, ଆମେ ଆଜି 4 ଦିନ ବସିଲା ପରେ ମଧ୍ୟ ସରକାରଙ୍କ ତରଫରୁ କିଛି ନାହିଁ ଆସି। ଆମେ ହୁଏତ ଆସନ୍ତାକାଲି ଆମର ସମସ୍ତ ଜିଲ୍ଲା, ସମସ୍ତ ବ୍ଲକ କମିଟି ଭାଇମାନେ ପହଞ୍ଚୁଛନ୍ତି, ସମସ୍ତେ ବସି କାଲି ଆଉ ମାନେ ଧାରଣା ତ ବଢ଼ିବ ଏବଂ ଭାଇମାନଙ୍କ ସହିତ ଆଲୋଚନା ରଖି କାଲି ପାଇଁ ହୁଏତ ଆମର ଯେଉଁଟାକି ଏଇଠି ରହିବାର ଧାରଣା ଦେବାର ଲାଷ୍ଟ ଦିନ ହୋଇପାରେ କାଲି। କାରଣ କାଲି ଯାହା ବି ନିଷ୍ପତ୍ତି ହେଉ ବା ସରକାର ଡାକନ୍ତୁ ନ ଡାକନ୍ତୁ, ଯାହା ବି ହେବ ଶେଷରେ ଆମେ ଫାଇନାଲ୍ କରିବୁ। ଯଦି କିଛି ଫଳପ୍ରଦ ହେଲା, ଭଲ ହେଲା ତ ଠିକ୍ ଅଛି, ନହେଲେ ନିହାତି ଭାବରେ ଆମେ ଗୋଟିଏ ସପ୍ତାହ ପାଇଁ ପୁରା କାଲିଠୁ ଡିକ୍ଲାର ଦେଇଦେବୁ। ଆଗାମୀ ଦିନରେ ଗୋଟେ ଡେଟ୍ ଦେବୁ, ସେଇ ଡେଟ୍ରେ ଗୋଟିଏ ସପ୍ତାହ ପାଇଁ ପୁରା ଆମେ ଷ୍ଟେରିଂ ଛାଡ଼ ଆନ୍ଦୋଳନ ସପ୍ତାହ ପାଳନ କରିବୁ। ଘରେ ରହିବୁ, ପଖାଳ ଖାଇବୁ, ଆରାମସେ ରହିବୁ। ଆଉ ସେଇଠୁ ଏଇଠି ଲୋୟର ପିଏମ୍ଜିରେ ଆସିକି ମାନେ ଧସ୍ତାଧସ୍ତି ହେବା ଅପେକ୍ଷା ବା ବିଶୃଙ୍ଖଳା ହେବା ଅପେକ୍ଷା ନିଜ ଗାଁରେ ଯଦି ବସିବୁ, ଆମେ ନିହାତି ଆମର ହକ୍ ଫେରି ପାଇବୁ। ତେଣୁକରି ଅପେକ୍ଷା କରିଛୁ। ତଥାପି ଯେହେତୁ ମୋହନ ସରକାରଙ୍କ ପାଖରେ ଭରସା ଟିକେ ଅଛି, ସେ ଭରସାକୁ ଦେଖିବାକୁ ରହିଲା ଯେ ମୋହନ ସରକାର ମାନେ ପୁରା କରୁଛନ୍ତି ନା ଛାଡ଼ୁଛନ୍ତି।
ଆଜ୍ଞା, ଯଦି ଦେଖିବା ଆପଣମାନେ ନିଷ୍ପତ୍ତି ନେଲେଣି ଗାଁରୁ ଆନ୍ଦୋଳନ ଆରମ୍ଭ କରିବେ। ଲୋୟର ପିଏମ୍ଜିରେ ଆପଣ 29 ତାରିଖରୁ ଧାରଣା ଦେଇଛନ୍ତି, ଏପର୍ଯ୍ୟନ୍ତ ଆଲୋଚନା ହେଇନି ସରକାରଙ୍କ ସହିତ?
ନା, କୌଣସି ସରକାରଙ୍କ ତରଫରୁ ସେମିତି କିଛି ହେଇନି। ହୁଏତ ସରକାର କମ୍ ସଂଖ୍ୟାରେ ଅଛନ୍ତି ଭାଇ ବୋଲି ବୋଧେ ଧ୍ୟାନ ଦେଉନାହାନ୍ତି ବା ତାଙ୍କୁ ପ୍ରେସର ହେଉନି। ତ ନିହାତି ଭାବରେ ଆମେ ଏହା ସ୍ପଷ୍ଟ କରିବୁ ଯେ ଆମେ ଚାହିଁଥିଲେ ପୁଣି ଭୁବନେଶ୍ୱର ଜାମ୍ କରିବୁ ବା କାଲି ଯଦି ଚାହିଁବୁ ବି କାଲି ପିଲା ଡାକିକି ପୁଣି ଜାମ୍ କରେଇ ଦେଇପାରିବୁ। କିନ୍ତୁ ଲୋକଙ୍କର ଯେଉଁ କ୍ଷତି ହେବ, ଯେଉଁ ଅସୁବିଧା ହେବ, ସେ ଅସୁବିଧାକୁ ସୁବିଧା କରିପାରିବୁନି। ତେଣୁକରି ଆମେ ଚାହୁଁଥିଲୁ କିଛି ନହେଲେ ବି ଆପଣ ମଧ୍ୟ ଦେଖିଛନ୍ତି ଯେ ଆମେ କ'ଣ କରିପାରିବୁ, ଆମର ଏକତାର ବଳ କ'ଣ। ତେଣୁକରି ଆମେ କାହାକୁ ଅସୁବିଧାରେ ପକାଇବାକୁ ନ ଚାହିଁ ଶାନ୍ତିରେ ବସିଛୁ। ଯଦି ନ ଦେଖିବେ ସରକାର, ନିହାତି ଭାବରେ ଆମେ ଗାଁରେ ରହି ସରକାରଙ୍କୁ ମଧ୍ୟ ଦେଖାଇ ଦେଇପାରିବୁ।
ଆପଣ ପୂର୍ବରୁ ଇତିହାସ ଯାହା କହିଲେ, ଇତିହାସ କରିଛନ୍ତି। ପୂର୍ବ ସରକାର ଯେତେବେଳେ ଥିଲେ ଏତେ ସଂଖ୍ୟକ ଡ୍ରାଇଭର ଭାଇମାନେ ଆସିଲେ ଯେ ଆପଣ ବିଧାନସଭା ଗେଟ୍ ମଧ୍ୟ ଚଢ଼ି ଯାଇଛନ୍ତି, ସେ ଦୃଶ୍ୟ ମଧ୍ୟ ଆମେ କଏଦ କରିଥିଲୁ। ବର୍ତ୍ତମାନ ଆପଣ ଶାନ୍ତିରେ ବସିଛନ୍ତି, ଯେଉଁ କଥା ଆପଣ କହୁଛନ୍ତି, ସେଥିପାଇଁ ସରକାର ବୁଝୁନାହାନ୍ତି?
ଆକ୍ଚୁଆଲି କାଣା ହେଇଛି, ଓଡ଼ିଶା ଡ୍ରାଇଭର ମହାସଂଘରେ ସାମିଲ ହେଇକି ଡ୍ରାଇଭର ଭାଇମାନେ ମାନେ ବାଳୁଙ୍ଗାରୁ ସୁଧୁରି ଯାଇଛନ୍ ବହୁତଟେ। ଆଜି ନହେଲେ ଡ୍ରାଇଭର ସମାଜ ଶାନ୍ତିପୂର୍ଣ୍ଣ ଭାବରେ ଆନ୍ଦୋଳନ ଦେବାଟା ସମ୍ଭବ ନାହିଁ ସେ ବା ନାଇଁ ଦେଉଥିତେ। ନିହାତି ଭାବରେ ଆମର ସଂଗଠନ କାମ କରିଛି, ଆଉ ଆମ ସଂଗଠନ ଦ୍ୱାରା ଯେନ୍ତା ନିଶାରୁ ବି ମୁକ୍ତି ପାଇଛନ୍ ଡ୍ରାଇଭର ଭାଇମାନେ ବା ନିଶାରୁ ବି ଦୂରେଇକି ଗାଡ଼ି ଚଲାଉଛନ୍ ବର୍ତ୍ତମାନ। ତ ନିହାତି ଭାବରେ ଶାନ୍ତି ଶୃଙ୍ଖଳାର ସହିତ ଧାରଣା ଦେଇଛୁ, ସରକାରଙ୍କ ଉପରେ ବି ଭରସା କରିଛୁ। ଦେଖିବା ସରକାର କ'ଣ କରୁଛନ୍ତି।
ତାମାନେ କାଲି ଆପଣଙ୍କର ଶେଷ ଦିନ ଅଛି?
ହଁ।
ତ କେତେ ସଂଖ୍ୟକ ଭାଇମାନେ ଆସିବା ପାଇଁ ଯୋଜନା ରଖିଛନ୍ତି?
ନାଇଁ, ଆମେ ଆକ୍ଚୁଆଲି ପିଲାକୁ ଡାକିଦେଲେ, ପିଲା ତ ନ ଡାକିକିରି ମାନେ କାଲି କେତେ ହେଇଯିବ ମୋତେ ଭୟ ବି ଲାଗୁଛି, ମାନେ ଅଧିକ ପିଲା ହେଇଯିବେ କି ବୋଲି। କାରଣ ଆମେ ଚାହୁଁନୁ ଅଧିକ ପିଲା କରିକି କେଉଁଠୁ ବିଶୃଙ୍ଖଳା କରିବୁ, ମାନେ ଯେମିତି ଗତ ଥର ହେଇଥିଲା ବା କେହି କାହା କଥା ଶୁଣିବା ବ୍ୟବସ୍ଥାରେ ଆଉ ନଥିଲା। କାରଣ ବହୁତ ବଡ଼ ଜାଗାରେ ପୁରା ସବୁ ଏରିଆରେ ଭାଇମାନେ ହେଇଯାଇଥିଲେ, କଥା କାହାଟା ଶୁଭିବ ତାଙ୍କୁ ସମ୍ଭବ ନଥିଲା। ତେଣୁକରି ଆମର ଚେଷ୍ଟା ମାନେ କମ୍ ଭାଇଙ୍କୁ ନେଇକି, ତେଣୁକରି ଆମର ଜିଲ୍ଲା କମିଟି ଯେଉଁ ଭାଇମାନେ ଚଲାଉଛନ୍ତି, ବ୍ଲକ କମିଟି ଭାଇମାନେ, ତାଙ୍କୁ ଡକା ହେଇଛି। କେବଳ ସଦସ୍ୟ ଭାଇମାନଙ୍କୁ, ପଞ୍ଚାୟତ ସ୍ତରର ଭାଇମାନଙ୍କୁ ଡକାଯାଏନି। ମାନେ ମହାସଂଘର ଗୁଳି ଗୁଡ଼ାକ ଆସିନି, ମାନେ ମହାସଂଘର ସଦସ୍ୟ ଭାଇମାନେ କେହି ଆସିନାହାନ୍ତି ବା ଆସିବେନି। ଆମେ ସମସ୍ତ ଜିଲ୍ଲାର ଭାଇମାନଙ୍କୁ ଅବଗତ କରେଇଛୁ। ତା ଭିତରେ କିଛି ଭାଇମାନେ ଯେଉଁମାନେ ଫ୍ରି ଥିବେ ପାଖ ଆଖର ଭୁବନେଶ୍ୱର ଭାଇମାନେ, ହୁଏତ ଆମେ 2-3 ହଜାରରୁ 5,000 ପର୍ଯ୍ୟନ୍ତ କାଲି ଭାଇମାନେ ଏଠି ପହଞ୍ଚି ପାରୁ।
ଆମେ ଉତ୍କଳ ଦିବସରେ ବର୍ତ୍ତମାନ ଆଜି ପହଞ୍ଚିଛେ 1 ତାରିଖ ଏପ୍ରିଲ ମାସ। ଯଦି ଦେଖିବା କୋଉଠି ନା କୋଉଠି ସାରା ଓଡ଼ିଶାରେ ସେଲିବ୍ରେସନ୍ ହେଉଛି ଉତ୍କଳ ଦିବସ, କିନ୍ତୁ ଆପଣମାନେ ସେମିତି ଧାରଣାରେ ବସିଛନ୍ତି 29 ତାରିଖରୁ। କୋଉଠି ନା କୋଉଠି ଗୋଟେ ସମ୍ବେଦନଶୀଳ କଥା ନୁହେଁ କି ସାର୍?
ସେଟା ଆକ୍ଚୁଆଲି ସରକାର ବିଚାର କରିବା କଥା। ଆମେ ତ ପଡ଼ି ରହିଛୁ ଆମର ଆଶା ନେଇକି ବା ଆମର ସମସ୍ୟା ନେଇକି। ଆଜିର ଦିବସରେ ନିହାତି ଭାବରେ ମାନେ ଏମିତି ହେବା କଥା ନୁହଁ, କିନ୍ତୁ ପରିସ୍ଥିତି ଯାହାକି ବାଧ୍ୟ କରିଛି, ବସି ରହିଛୁ ଆମେ। ଆଉ
ଯେ ଏଥର ଦାବି କ'ଣ କ'ଣ ରହିଛି, ସରକାର ବୁଝିପାରୁନାହାନ୍ତି କି, ଟିକେ କହନ୍ତୁ।
ନାଇଁ, ଦାବି ଗୁଡ଼ାକ ଆମର ଦେଖନ୍ତୁ, ଗୋଟେ ଡ୍ରାଇଭରକୁ ଯେଉଁ ମାରପିଟ କରୁଛନ୍ତି, ଯାହାକୁ ଇଚ୍ଛା ହେଲା, ଯେଉଁଠି ଇଚ୍ଛା ହେଲା, ତା ପାଇଁ ଆମେ ଗୋଟେ କିଛି ଗୋଟେ ଆଇନ ଆଣନ୍ତୁ କିମ୍ବା କିଛି ଗୋଟେ ବ୍ୟବସ୍ଥା କରନ୍ତୁ, ଯାହାଦ୍ୱାରା କି ମାନେ କେଉଁଠି ଭୁଲ ଥିଲେ ବି ମାଡ଼ ଖାଉଛୁ, ଭୁଲ ନଥିଲେ ବି ମାଡ଼ ଖାଉଛୁ। ମାନେ ଆମେ ଆଇନର ଯାହା ଅଛି ତାର ପ୍ରାବଧାନ, ଆମେ ତାକୁ ସମର୍ଥନ କରୁଛୁ, ତାକୁ ସ୍ୱୀକାର ମଧ୍ୟ କରୁଛୁ। କିନ୍ତୁ ପବ୍ଲିକ ମାନେ ଭୁଲ ନଥିଲେ ମଧ୍ୟ ପିଟି ପିଟି ମାରି ଦେଉଛନ୍ତି ଡ୍ରାଇଭରମାନଙ୍କୁ। ସେତେବେଳେ ମାନେ ଜଣଙ୍କ ଜୀବନ ଗଲା। ତେଣୁକରି ଆମେ ଚାହୁଁଛୁ ଯେ ଆମ ସୁରକ୍ଷା ପାଇଁ ଗୋଟେ ଆଇନ ତିଆରି କରାଯାଉ। ଏବଂ ସେକେଣ୍ଡରେ ହେଉଛି ପାର୍କିଂ ବ୍ୟବସ୍ଥା ଆଜି ପର୍ଯ୍ୟନ୍ତ ମାନେ ହେଇପାରିଲାନି। ଆମେ ରାସ୍ତାରେ ଯେଉଁଠି ଗାଡ଼ି ରଖିଲେ ଫାଇନ୍ କଟାଯାଉଛି, ଆମେ ରାସ୍ତାରେ ଗାଡ଼ି ରଖିପାରୁନୁ ପାର୍କିଂ ବ୍ୟବସ୍ଥା ନଥିବାରୁ। ତେଣୁକରି ପାର୍କିଂର ନିହାତି ଆବଶ୍ୟକ ରହିଛି। ରୋଡ଼ ରାସ୍ତାର ପ୍ରତ୍ୟେକ 100 କିଲୋମିଟର ଅନ୍ତରରେ ପାର୍କିଂ ଏବଂ ଶୌଚାଳୟ ବ୍ୟବସ୍ଥା ନିହାତି ଆବଶ୍ୟକ କରୁଛି। ଆଉ ତିନିରେ ହେଉଛି ଆମ ଡ୍ରାଇଭର ଭାଇମାନେ ଯିଏ 60 ବର୍ଷ ହେଇଗଲା, 65 ବର୍ଷ ହେଲା ଗାଡ଼ି ଚଲାଉଛନ୍ତି, ମାନେ 60 ବର୍ଷ ପରେ ଜଣେ ମାନେ ଡ୍ରାଇଭର ଦେଖିବେ ଗାଡ଼ିରେ ହଲି ହଲି ତାର ଅଣ୍ଟା ଫଣ୍ଟାର ଆଉ ମାନେ ବହୁତ ସମସ୍ୟା ଥାଏ ପୁରା। ତାପରେ ସେମାନେ ସେ 40 ବର୍ଷ ଗାଡ଼ି ଚଲେଇଲା ପରେ ଯାଇକି ଘରେ ଜଣେ ଅଲଗା କିଛି ବି ମାନେ କରିବା ପାଇଁ ଯେନ୍ଟାକି ସମର୍ଥ ନାଇଁ ହେଇପାରେ। ତେଣୁକରି ଡ୍ରାଇଭର ଭାଇ ଗୋଟେ ଯେତେବେଳେ 60 ବର୍ଷ ପରେ ବୁଢ଼ା ହେଇଯାଉଛନ୍, ସେ ଗାଡ଼ି ଚଲେଇ ନାଇଁ ପାରବା, ତାଙ୍କୁ ଫିଟନେସ୍ ନାଇଁ ଦେବାର୍, ତ ସେ ଟାଇମ୍ରେ ତାଙ୍କୁ ଗୋଟେ ଭତ୍ତାର ବ୍ୟବସ୍ଥା କରାଯାଉ। ସେପ୍ଟେମ୍ବର 1କୁ ଡ୍ରାଇଭର ଦିବସ ରୂପେ ଘୋଷଣା କରାଯାଉ। ଆଉ ଓଡ଼ିଶାରେ ଯେତେ ଖଣି ଖାଦାନ ଅଛେ, ଆମର ଓଡ଼ିଶାର ଭାଇମାନେ ଯାଇକି ବାହାର ରାଜ୍ୟରେ ଗାଡ଼ି ଚଲାବେ ଆଉ ବାହାର ରାଜ୍ୟର ଭାଇମାନେ ଆସିକି ଗାଡ଼ି ଚଲାଉଛନ୍। ତେଣୁକରି ସେମାନଙ୍କୁ ଟିକେ ଶସ୍ତାରେ ପାଉଛନ୍ ମାଲିକମାନେ ବା ଅଲଗା କିଛି ପ୍ରଫିଟ୍ ତାଙ୍କର ରହୁଛେ। ତେଣୁକରି ଆମେ ଚାହୁଁଛୁ ଯେ 70% ଡ୍ରାଇଭର ଭାଇମାନଙ୍କୁ ଓଡ଼ିଶାରେ ଯେତିକି ଖଣି ଖାଦାନ, ମିଲ୍ ଫ୍ୟାକ୍ଟ୍ରି ଅଛି, ସବୁନେ ନୌକରି ଦିଆଯାଉ, ଆଉ 30% ଅନ୍ୟ ରାଜ୍ୟରୁ ଭାଇମାନେ ଆସିକି ନୌକରି କରନ୍ତୁ।
ଆଶା କରୁଛନ୍ତି ସରକାର, ଡବଲ ଇଞ୍ଜିନ୍ର ସରକାର କୁହାଯାଉଛି, ଯେ ଏ କଥା ଡ୍ରାଇଭର ମାନଙ୍କର ଯେଉଁ ଦୀର୍ଘ ଦିନର ସମସ୍ୟା ମାନିବେ ଏବଂ
ଆଜ୍ଞା, ଇଞ୍ଜିନ୍ ଡବଲ ହେଇଥାଉ, ଟ୍ରିବଲ୍ ହେଇଥାଉ, କିନ୍ତୁ ଇଞ୍ଜିନ୍ ଯେତେଟା ହେଲେ ବି ତାକୁ ଡ୍ରାଇଭର ହିଁ ଚଲେଇଥାଏ। ଆଉ ଡ୍ରାଇଭର ନାଇଁ ଚଲେଇଲେ ଡବଲ ଇଞ୍ଜିନ୍ ନାଇଁ ସେ ଆଉ କେତେଟା ଇଞ୍ଜିନ୍ ଜୁଡ଼ିଲେ ବି ନାଇଁ ଚାଲେ।
ଭାବୁଛନ୍ତି ସରକାର ମାନିବେ?
ନିହାତି ମାନିବେ। ଆମେ କୌଣସି ଦାବି ଦେଇନୁ ଆଜ୍ଞା। ଆମେ ଏଇଟା ଅନ୍ୟମାନଙ୍କ ଭଳିଆ ଆମକୁ କିଛି ପ୍ରଫିଟ୍ ହବ ବୋଲି ଦେଇନୁ। ଆମର ପୁରା ନିହାତି ସମସ୍ୟା ଯେଉଁଟା, ଆମ ସମସ୍ୟାକୁ ଆମେ ସରକାରକୁ ଜଣାଇବା ପାଇଁ ଚାହୁଁଛୁ। ସରକାର ନା 4 ଦିନ ହେଲାଣି ବସିଛୁ, ନା ଡାକୁଛନ୍ତି ନା ବୁଝୁ ଆମର ସମସ୍ୟା ସମାଧାନ କରୁଛନ୍ତି। ନହେଲେ ନିହାତି ଭାବରେ ଆମେ ଯେଉଁ ନିଷ୍ପତ୍ତିଟା ନେବୁ ବହୁତ କଡ଼ା ହେବା, ସରକାରଙ୍କୁ ବହୁତ ଭୟଙ୍କର ବି ହେବା।
ତାମାନେ କାଲି ଝଲକ ଦେଖିବେ ସରକାର?
ନିହାତି ଭାବରେ କାଲି କମ୍ ହିସାବରେ ଶାନ୍ତି ଶୃଙ୍ଖଳାର ସହିତ ତଥାପି ବି ସରକାର ଝଲକ ନିହାତି ଦେଖିବେ ଆଶା କରିବି। ଆଉ କାଲି ପରେ ଯଦି ସମସ୍ୟାର ସମାଧାନ ନ ହୁଏ, ତାହେଲେ ଆଗାମୀ ଦିନରେ ପୁରା ଝଲକ ଦେଖିବେ। ଆଉ
ମୁଁ ରାମକୃଷ୍ଣ ଦାସ, ଓଡ଼ିଶା ଡ୍ରାଇଭର ମହାସଂଘର ଉପଦେଷ୍ଟା ରୂପେ କାମ କରୁଛି। ତ ଦୁଃଖର ସହ କହିବାକୁ ପଡ଼ୁଛି, ବିଗତ ଦିନରୁ ସମସ୍ତ ଜନସମାଜ, ସାରା ଓଡ଼ିଶା ଆଉ ମିଡ଼ିଆ ସମାଜ ମଧ୍ୟ ଦେଖିଛନ୍ତି ଯେ ଆମେ ଲୋୟର ପିଏମ୍ଜିରେ ଆସିକି କିଭଳି ଭାବରେ ସରକାରଙ୍କ ପାଖରେ ଦ୍ୱାରସ୍ଥ ହେଇଥିଲୁ। ତାଦ୍ୱାରା ଯେତେବେଳେ ବହୁ ସଂଖ୍ୟକ ଜନସମାଗମ ହୋଇଯାଆନ୍ତି, ସେତେବେଳେ ମଧ୍ୟ କିଛି କିଛି ସମସ୍ୟା ଦେଖାଯାଏ। ତ ଏସବୁ ଜିନିଷ ବହୁତ ବାର ଦେଖିଛନ୍ତି ଆପଣମାନେ ସିଓର। ତ ଏଥର ଦୁଃଖର ସହ କହିବାକୁ ପଡ଼ୁଛି ଯେ ଏତେ ବର୍ଷ ପରେ ଯେଉଁ କହିଲେ ଆପଣ, ଆମର ବଡ଼ ଭାଇ କହିଲେ ଡବଲ ଇଞ୍ଜିନ୍ ସରକାର, ଯେଉଁ ସେ ଡବଲ ଇଞ୍ଜିନ୍ ସରକାର ଏତେବେଳେ ପର୍ଯ୍ୟନ୍ତ ଦୁଃଖ ବୁଝିପାରୁନାହାନ୍ତି। ଯିଏ ବିଗତ ଦିନରୁ ସରକାର ନଥିଲା ଅବସ୍ଥାର ମହୋଦୟ ମୋହନ ଚରଣ ମାଝୀ ମହୋଦୟ, ଯିଏ ଆମମାନଙ୍କ ଦୁଃଖ ବିଧାନସଭାରେ ଉପସ୍ଥାପନା କରିଥିଲେ, କିନ୍ତୁ ଆଜି ଭାଗ୍ୟର ବିଡ଼ମ୍ବନା, ଯାହାଙ୍କ ହାତରେ ଆଜି ସମସ୍ତ ଶାସନ ଗାଦି, ଯେ ଚାହିଁଲେ କିଛି ଆମ ସମାଜ ପାଇଁ କରିପାରିବେ, ସେ ସମ୍ପୂର୍ଣ୍ଣ ଚୁପ୍ ଅଛନ୍ତି। ଆମର ରାଜ୍ୟ କମିଟି ବହୁତ ଦିନ ହେଇଗଲା ସରକାରଙ୍କ ଦ୍ୱାରସ୍ଥ ହେଇ ହେଇ ନୟାନ୍ତ ହେଇସାରିଲାଣି। ନୂଆ ସରକାରଙ୍କ ପାଖରେ ଆଜି 9 ମାସ 10 ମାସ ହେଇଗଲା ବୋଧହୁଏ ସରକାର। ସେତେ ଦିନ ହେଲା ଆମର ରାଜ୍ୟ କମିଟି ସରକାରଙ୍କ ଦ୍ୱାରସ୍ଥ ହେଉଛି, ଗୁହାରି ଯେଉଁ ଶୁଣେଇ ଆସୁଛି, ଜଣେଇ ଆସୁଛି, କିନ୍ତୁ ତାର କିଛି ସୁଫଳ ମିଳୁନାହିଁ। ଯେଉଁଥିପାଇଁ ଆଜି ଏ ଜନସମାଜ ଆଉ ଆସନ୍ତାକାଲି ଆଉ ଟିକେ ଭଲ ଭାବରେ ନିଶ୍ଚିନ୍ତ ମହାସଂଘର ଭାଇଚାରା ଏକତା ଦେଖେଇବୁ। ଆଉ ୟା ପରେ କାଲି ଡେଟ୍ରୁ ହୁଏତ କିଛି ଆମମାନଙ୍କର ଯଦି ସୁଫଳାଫଳ ନ ମିଳିଲା, ସରକାରଙ୍କ ଆଡ଼ୁ ଯଦି କିଛି ସେମିତି ଆମ ପାଇଁ ଅନୁକମ୍ପା ନ ଆସିଲା, ତାହେଲେ ଏ ଗଣମାଧ୍ୟମ ଜରିଆରେ ଆମେ ସମସ୍ତ ସମସ୍ତ ଓଡ଼ିଶାବାସୀଙ୍କୁ ଅବଗତ କରାଇ ଦେଉଛୁ, ଯଦି ଡ୍ରାଇଭର ନ ରହିବ ତାହେଲେ କ'ଣ ହେବ ଆପଣମାନେ ନିଜେ ନିଜେ ଆଜି ଘରେ ବସିକି ଦେଖନ୍ତୁ, ଚିନ୍ତା କରନ୍ତୁ। କାଲି ଡେଟ୍ ଠାରୁ ଯଦି ସରକାର କିଛି ଆମମାନଙ୍କ ପ୍ରତି ଅନୁକମ୍ପା ନ କରନ୍ତି, ତାହେଲେ କିଛି ଦିନ ମହାସଂଘ ତରଫରୁ ନିଶ୍ଚିନ୍ତ ସମାଜକୁ ସମୟ ଦିଆଯିବ। ଆଉ ସମୟ ପରେ ଏ ଡ୍ରାଇଭରଙ୍କ ହାତରେ କ'ଣ ହେଇପାରେ ଏଇଟା ସାରା ସମାଜ ଦେଖିବ, ଜଗତ ଦେଖିବ।
ଜଗନ୍ନାଥ। ସାରା ଓଡ଼ିଶାବାସୀଙ୍କୁ ନମସ୍କାର। ଡ୍ରାଇଭର ସମାଜରେ କାମ କରୁଥିବା ମାନେ ସମସ୍ତ ଡ୍ରାଇଭର ଭାଇମାନଙ୍କୁ ନମସ୍କାର। ଆଉ ଚତୁର୍ଥ ସ୍ତମ୍ଭ ମହୋଦୟ ସେ ସମସ୍ତ କର୍ମକର୍ତ୍ତାମାନଙ୍କୁ ନମସ୍କାର। ଆପଣଙ୍କୁ ମଧ୍ୟ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଜି ଆପଣମାନେ ବାଇଟ୍ ନେଉଛନ୍ତି ଏଇ ଡ୍ରାଇଭର ସମାଜର ମଙ୍ଗଳାର୍ଥେ। ଆପଣମାନଙ୍କର ନିଶ୍ଚିନ୍ତ ଚେଷ୍ଟା ପ୍ରଚେଷ୍ଟା ଜାରି ରଖିଛନ୍ତି ଡ୍ରାଇଭର ସମାଜକୁ ଦୁଇ ପାଦ ଆଗକୁ ନେବା ପାଇଁ। ସେଥିପ୍ରତି ଓଡ଼ିଶା ଡ୍ରାଇଭର ମହାସଂଘ ଆପଣଙ୍କୁ 100 ସାଲ୍ୟୁଟ୍ କରୁଛି। ଆପଣଙ୍କ ଚଲାପଥ କୁସମିତ ନିହାତି କରିବି ଆଉ ପ୍ରଭୁଙ୍କ ପାଖରେ ଏତିକି କାମନା କରିବି। ଦେଖନ୍ତୁ, ଏଇ ଡ୍ରାଇଭର ସମାଜଟି ଆଜି କାହିଁକି ଏ ରାଜରାସ୍ତାରେ ପଡ଼ିକି ରହିଛି, କ'ଣ ପାଇଁ ପଡ଼ିକି ରହିଛି? ସରକାରଙ୍କର ଏମାନେ କ'ଣ କୌଣସି କାର୍ଯ୍ୟରେ ଆସୁନାହାନ୍ତି? ସରକାର ଏମାନଙ୍କୁ କାହିଁକି ଏତେ ଅଣଦେଖା କରୁଛି? ସରକାର ତ ବିଭିନ୍ନ ପ୍ରକାର ପ୍ରସଙ୍ଗରେ ବିଭିନ୍ନ ପ୍ରକାର ସହାୟତା ସବୁ ଦିଗକୁ ଯୋଗାଇ ଆସୁଛି। ଡ୍ରାଇଭରଙ୍କ ପାଇଁ କ'ଣ ସୁବିଧା ଅଛି? ଡ୍ରାଇଭରଙ୍କ ପାଇଁ ସୁବିଧା କ'ଣଟା ଅଛି? ଯଦି ବା ସରକାର ଡ୍ରାଇଭରଙ୍କ ପାଇଁ ସୁବିଧା କରିଥାନ୍ତେ, ଡ୍ରାଇଭର ଆଜି ରାଜରାସ୍ତାକୁ ଓହ୍ଲେଇଥାନ୍ତେ? ଡ୍ରାଇଭରଙ୍କ ପାଇଁ ସରକାରଙ୍କର ଅନୁଦାନ ଅନୁକମ୍ପା କିଛି ବି ନାହିଁ ଆଜିକା ଡେଟ୍ରେ। ଆପଣ ଯେଉଁଠି ଯେଉଁ ଏରିଆକୁ ଇନକ୍ୱାରି ପଠାନ୍ତୁ, ପଚାରିବେ ସରକାର ତରଫରୁ ତୁମ ଘର ପାଇଁ କ'ଣ ଅଛି, ଘରଟିଏ ମିଳିଛି, ତାହା ମଧ୍ୟ ଡ୍ରାଇଭରଙ୍କ ପାଇଁ ନଥିବ। ଆପଣ ପଚାରି ବୁଝିବେ, ଗୋଟେ ଡ୍ରାଇଭରକୁ 100 ଜଣଙ୍କ ଭିତରେ 5 ଜଣ ଘରଟିଏ ବି ପାଇନଥିବେ, ପକ୍କା ଘର, ବିଜୁ ପକ୍କା ଘର ହେଉ ସେ ଯେକୌଣସି ଜିନିଷ ହେଉ, ଯଦି ପାଇଥାନ୍ତେ ଏଭଳି ଡ୍ରାଇଭର ଆଜି ରାଜରାସ୍ତାକୁ ଓହ୍ଲେଇ ନଥାନ୍ତେ। ତାପରେ ଯାହା ଆମର ରାଜ୍ୟ ସଭାପତି କହିଛନ୍ତି, ଡ୍ରାଇଭର ଭାଇମାନେ ଯେତେ ପ୍ରକାର ବୁଦ୍ଧିବିଦ୍ୟା ଲଗେଇଲେ ବି, ଯେଉଁ ପ୍ରକାର ଚେଷ୍ଟା କଲେ ବି, ଯାହା କିଛି କରୁଛନ୍ତି ବି, ସବୁ ଦେଶବାସୀଙ୍କ ପାଇଁ କରୁଛନ୍ତି, ଦେଶବାସୀଙ୍କ ସେବାରେ ଲାଗିଛନ୍ତି। ତେଣୁକରି ସରକାରଙ୍କର ନିହାତି ଆମେ ବି ନିଶ୍ଚିନ୍ତ ଭାବରେ ଆମେ ଜୋର କରି କହିବୁ, ସରକାରଙ୍କର ଆମେ କ'ଣ କେହି ନୁହଁ? ସରକାରଙ୍କର ଆମେ କ'ଣ କେହି ନୁହଁ? ଯଦି ଆମେ ନିହାତି ସରକାର ଯେମିତି ଜନସାଧାରଣଙ୍କୁ ଅନଉଛନ୍ତି, ସେଇ 4.5 କୋଟି ଜନସାଧାରଣଙ୍କ ଭିତରେ ଆମେ କ'ଣ ନାହୁଁ? ତାହେଲେ ସରକାର କାହିଁକି ଆମକୁ ଅଣଦେଖା କରୁଛନ୍ତି? ସରକାର ଆମଠୁ ବେଶ ଦୁଇ ପଇସା କମେଇ ପାରୁଛନ୍ତି। ଅର୍ଥନୀତିର ମେରୁଦଣ୍ଡ ଡ୍ରାଇଭର ସମାଜ ବଢ଼ଉଛି, ଆଉ କିଏ ବଢ଼େଇବ? ସରକାର ଏହାକୁ ବି ଚିନ୍ତା କରିବା ଦରକାର। ଯେତେ ପ୍ରକାର ସୁବିଧା ସବୁ ଜନସାଧାରଣଙ୍କ ପାଇଁ କରୁଛନ୍ତି, ଏ ଡ୍ରାଇଭରଙ୍କ ପାଇଁ କିନ୍ତୁ ସୁବିଧା ନାହିଁ। ଯାହା ପୂର୍ବତନ ସରକାର ଥିଲେ, ଏ ନୂତନ ସରକାରଙ୍କ ଉପରେ ବି ଗୋଟେ ଆଶା ଥିଲା, ଭରସା ଥିଲା, ତାହା ବି ମଧ୍ୟ ସେଇ ପୂର୍ବତନ ଥିଲେ ଯାହା, ନୂତନ ଆସିଲେ ମଧ୍ୟ ସେଇଆ। ତେଣୁକରି ନିହାତି ଆଗାମୀ ଦିନରେ ଝଲକ ଦେଖିବେ, ଡ୍ରାଇଭର ସମାଜର ଗୋଟେ ପାୱାର ଅଛି, ତାହା ମଧ୍ୟ ଡ୍ରାଇଭର ସମାଜ ଦେଖେଇବ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଓଡିଶା ଡ୍ରାଇଭର ମହାସଂଘ,